ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ ମୋ ଚ୍ୟାନେଲ୍ ରଶ୍ମି କିଚେନକୁ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ସାଇବାବାଙ୍କ ପୂଜା। ଆଶା କରୁଛି ମୋର ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରିବେ। ପ୍ରଥମେ ଆମେ ପୂଜା ବାବାଙ୍କ ଫଟୋକୁ ଆଗ ଭଲକରି ପୋଛି ନେବା। ଏଇଠି ଦେଖନ୍ତୁ, ମୁଁ ପୂଜା ପାଇଁ ସବୁ ପ୍ରସ୍ତୁତ କରିକି ରଖିଛି। ଦୁବ, ତୁଳସୀ ପତ୍ର, ଫୁଲ, ପାନପତ୍ର, ଆମ୍ବ ଡାଳ, ବେଲପତ୍ର, ଧୂପ, ଅରୁଆ ଚାଉଳ, ଚନ୍ଦନ, ସିନ୍ଦୁର, ଗଙ୍ଗାଜଳ ସବୁ ରେଡ଼ି କରିକି ରଖିଛି। ଆମେ ପ୍ରଥମେ କ'ଣ କରିବା, ଏ ଯେଉଁ ଗୋଟେ ନୋଟାରେ କଳସରେ ପାଣି ଟିକେ ରଖିବା। ସେଥିରେ ଏ ଗଙ୍ଗା ଜଳକୁ ଦେବା, ଆଉ ଟିକେ ଚନ୍ଦନ ଦେବା, ଫୁଲଟେ ପକେଇକି ଆଗ ପୂଜା ସ୍ଥାନକୁ ପବିତ୍ର କରିବା। ମୋ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ସବୁଆଡ଼େ ମୁଁ ଛିଞ୍ଚି ଦେଲି। ସବୁ ଦେବାଦେବୀଙ୍କ ଉପରେ ବି ଆମେ ଛିଞ୍ଚିବା। ଅନ୍ୟ ଦେବାଦେବୀ ସମସ୍ତଙ୍କୁ ଆମେ ଚନ୍ଦନ। ଫାଷ୍ଟ ମୁଁ କ'ଣ କଲି, ଆମର ଦୁଆର ମୁହଁରେ ଗୋଟେ କଳସ ବସିବ, ସେଥିପାଇଁ ମୁଁ କଳସ ରେଡ଼ି କରୁଛି। କଳସ ରେଡ଼ି କରିକି ଦୁଆର ମୁହଁରେ ବସେଇବା। ତାପରେ ତୁଳସୀ ପୂଜା କରିବା। ଦୁଆର ମୁହଁରେ ବସେଇଦେଲି। ଏବେ ବାବାଙ୍କୁ ଫୁଲ ଦେଇଦେବା। ଫୁଲ ଲଗେଇ ସାରିଲା ପରେ ଆମେ ବାବାଙ୍କୁ ଚନ୍ଦନ ଲଗେଇବା। ଅନ୍ୟ ଦେବାଦେବୀଙ୍କୁ ବି ଫୁଲ ଦେଇଦେବା, ଚନ୍ଦନ ଦେଇଦେବା। ଆଉ ନିଶ୍ଚୟ ଏମିତି ମୁଁ 5 ଗୁରୁବାର ବ୍ରତ କରୁଛି। ଆପଣମାନେ ଯଦି ବାବାଙ୍କର ଭକ୍ତ, ନିଶ୍ଚୟ 5 ଗୁରୁବାର ବ୍ରତ କରନ୍ତୁ। ମନକୁ ବହୁତ ଶାନ୍ତି ମିଳିବ। ଆଉ ଆପଣଙ୍କର ଯାହା ବି ଥିବ ଅସୁବିଧା, ସବୁ ବାବା ସୁବିଧା କରିଦେବେ, ଆଶୀର୍ବାଦ କରିବେ। ଏବେ ବାବାଙ୍କର ପ୍ରିୟ 5ଟି ବେଲପତ୍ର, 5ଟି ତୁଳସୀ ପତ୍ର ଆଉ 5ଟି ଦୁବ ବାବାଙ୍କୁ ଅର୍ପଣ କରିଦେବା। କଳସ ପୂଜା କରିବା। କଳସରୁ ଯେଉଁ ପଇଡ଼ ଥୁଆ ହେଇଥିଲା, ତାକୁ ତଳକୁ ବାହାର କରିବା। ତାପରେ ସେ ଯେଉଁ ବାସି ଆର ସପ୍ତାହର ଯେଉଁ ପ୍ରଥମ ପାଳିରେ ଯେଉଁ ଆମ୍ବ ଡାଳ ଦିଆହେଇଥିଲା, ତାକୁ ଖୋଲିବା। ଆଉ କଳସରୁ ବି ପାଣି କମିଯାଇଛି। ଆମେ ଓଁ ସାଇନାଥାୟ ନମଃ, ଓଁ ସାଇନାଥାୟ ନମଃ, ଓଁ ସାଇନାଥାୟ ନମଃ କହି 3 ଥର ଆମେ କଳସରେ ପାଣି ଭରିବା। ତାପରେ ସଜ ଆମ୍ବ ଡାଳ ଆମେ ଥୋଇବା। ତାପରେ ଯେଉଁ ପଇଡ଼ ଥୁଆ ହେଇଥିଲା, ତାକୁ ଥୋଇବା। ଏବେ ଆମେ କଳସରେ ଆଉ ପଇଡ଼ରେ ଚନ୍ଦନ ସିନ୍ଦୁର ଲଗେଇଦେବା। ଯେହେତୁ ମୋର ଏଇଟା ଦ୍ୱିତୀୟ ପାଳିର ବ୍ରତ। ତାପରେ ଏଠି ଯେଉଁ ଆଗରୁ ପାନପତ୍ର, ଗୁଆ ଆଉ କଦଳୀ ଯେଉଁ ଥୁଆ ହେଇଥିଲା, ତାକୁ ବି ଆମେ ବାହାର କରିବା। ଏବେ କଳସରେ ଫୁଲ, ଚନ୍ଦନ, ଦୁବ ସବୁ ଏଠି ଅର୍ପଣ କରିବା। ବାବାଙ୍କ ପୂଜା କଲେ ବହୁତ ଭଲ ଲାଗେ, ମନକୁ ବହୁତ ଆନନ୍ଦ ଲାଗେ ଆଉ ଘରର ପବିତ୍ରତା ଆସେ, ବହୁତ ଖୁସି ଲାଗେ। ମୋ ଅନୁଭୂତି ମୁଁ କହିଲି। ଆଉ ଆମେ ସେ ଗୋବର ଟିକେ ରଖିବା କଳସ ପାଖରେ। ଆଉ ଇଏ ପାନପତ୍ର ଦେଇକି ସେଠି ଗୁଆ, ଅରୁଆ ଚାଉଳ ଥୋଇବା। ଆମେ ଯେଉଁ ଗୁଆ ଅରୁଆ ଚାଉଳ ଥୋଇଲେ, ସେଠି ବାବାଙ୍କୁ ସ୍ମରଣ କରି ଏଇଟା ଆମର ଦ୍ୱିତୀୟ ପାଳି ଗୁରୁବାର ବ୍ରତ ହେଲା ବୋଲି କହିକି ଦେବା। ସେଠି ଫୁଲଟେ ଦେବା। ଆଉ ବାବାଙ୍କର ରେଡ଼ି କରିଦେଲେ। ଏବେ ଧୂପ, ଦୀପ, ଝୁଣା ସବୁ ଆମେ କଳସ ପୂଜା କରିବା ଆଉ ବାବାଙ୍କୁ ବି ପୂଜା କରିବା।
ଆମର ସବୁ ପୂଜାବିଧି ସରିଯାଇଛି। ଏବେ ଆମେ ଏଇ ଯେଉଁ ଅରୁଆ ଚାଉଳ, ହଳଦୀ, କିଛି ଫୁଲକୁ ଝୁରା ବନେଇବା, ବନେଇକି ରେଡ଼ି କରିବା। ଏବେ ବାବାଙ୍କର 108 ନାମ ନେବା। ଯେତେ ଥର ବାବାଙ୍କର ନାମ 108 ଥର ନେବା, ସେତେ ଥର ଅରୁଆ ଚାଉଳ ଆଉ ସେ ଫୁଲକୁ କଳସ ଉପରେ ବା ବାବାଙ୍କ ପାଦ ତଳେ ଥୋଇବା। ପଢ଼ିବା ପୂର୍ବରୁ ବାବାଙ୍କର ଶ୍ରୀଯନ୍ତ୍ରକୁ ଦର୍ଶନ କରିବା। ବହି ପଛପଟେ ଅଛି। ଯଦି ପାଖରେ ଥାଏ, ବାବାଙ୍କ ପାଦ ତଳେ ରଖିକି ତାକୁ ବି ପୂଜା କରିପାରିବେ। ଏଇ ବାବାଙ୍କର 108 ନମ, ଓମ୍ ଶ୍ରୀ ଗଣେଶାୟ ନମ ପ୍ରଥମରେ ଅଛି। ଆଉ ଯେତେ ଥର ପଢ଼ିବା, ସେତେ ଥର ଆମେ ଚାଉଳ ଦେବା। ବାବାଙ୍କର ଗୋଟେ ନାମ ପଢ଼ି ଏମିତି ବାବାଙ୍କର ପୂଜା କରି ବାବାଙ୍କୁ ଆଳତି କରିବା। ତାପରେ ବାବାଙ୍କର ପ୍ରସାଦ ବାବାଙ୍କ ପାଖରେ ଲାଗି କରିବା। ପ୍ରସାଦରେ ବାବାଙ୍କର ପ୍ରିୟ ରୁଟି ଆଉ ଡାଲି, ତରକାରୀ, ଭଜା ଯାହା ଆପଣ କରିପାରିବେ। ଏଇଟା ହେଲା 12ଟା ବେଳେ ବାବାଙ୍କର ପ୍ରସାଦ ସେବନ। ଫାଷ୍ଟ ବାଳ ଧୂପ ହେଲା, ଭୋଗ ମାନେ ମିଠା, ଫଳ, ଫୁଲି ଏଇସବୁ ଭୋଗ ଲାଗିବ। ବାବାଙ୍କ ପାଖରେ ଲାଗି କରିସାରିଲା ପରେ ଗାଈ ଆଉ କୁକୁର ଏମାନଙ୍କୁ ଖାଇବାକୁ ଦେଲେ ବାବା ବହୁତ ଖୁସି ହୁଅନ୍ତି।
ଆରେ ନେ ଖା। ଖାଉନି।
ଆଉ ନିଶ୍ଚୟ ଏଇଟା କରିବେ।
ଖାଇଦେ। ଖା।
ଆଉ ମୋର ପୂଜା ତ ସମାପ୍ତି ହେଇଯାଇଛି। ମୁଁ ଆଳତି ଆପଣମାନଙ୍କୁ ଦେଖେଇ ପାରିଲିନି। ତାପରେ ଇଏରେ ଆପଣମାନଙ୍କୁ ଆଳତି ଦେଖେଇବି। ଆଉ ସବୁ ତ ଭିଡ଼ିଓ ଲମ୍ବା ହେଇଯିବ, ସବୁ ଦେଖେଇ ପାରିବିନି। ରହୁଛି, ଜୟ ସାଇନାଥ।